ଭଳିକି ଭଳି ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା, ଏହା କାହାର ବା ପସନ୍ଦ ନ ହେବ? ଦାମ ବି କିଛି କମ୍ ନୁହେଁ। ଏହା ଦେଖିବାକୁ ପୁରା ଅସଲି, କିନ୍ତୁ ଜିନିଷ ନକଲି। ଏଭଳି ଅଭିଯୋଗରେ କଟକ ବାଦାମବାଡ଼ି ଥାନା ପୋଲିସ ଜଣେ ଦୋକାନୀଙ୍କୁ ଗିରଫ କରିଛି। ବାଦାମବାଡି ଜିତ୍ ମାର୍କେଟ୍‌ରେ ଥିବା ଦୋକାନରୁ ପୋଲିସ ୮୮୪ଟି ଫାଷ୍ଟଟ୍ରାକ୍ର ବ୍ରାଣ୍ଡର ଘଣ୍ଟା ଜବତ କରିଛି। ଜବତ ଘଣ୍ଟା ମଧ୍ୟରେ ଉଭୟ ପୁରୁଷ ଏବଂ ମହିଳାଙ୍କ ଘଣ୍ଟା ରହିଛି। ମାତ୍ର ଛାନଭିନ୍ରୁ ତାହା ନକଲି ବୋଲି ଜଣାପଡ଼ିଛି। ଦୋକାନୀ ଜଣକ କଲିକତାରୁ ଅତି ଶସ୍ତା ଦରରେ ଘଣ୍ଟା ଆଣି ତା ଉପରେ ନାମୀ ବ୍ରାଣ୍ଡର ଲୋଗୋ ଓ ଷ୍ଟିକର ଲଗାଇ ଅଧିକ ଦାମରେ ବିକ୍ରି କରୁଥିଲେ। ଦୋକାନ ମାଲିକଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି ବାଦାମବାଡ଼ି ପୋଲିସ।
ଗତକାଲି ବାଦାମବାଡ଼ି ଥାନାରେ ଗୋଟେ ଅଭିଯୋଗ ଥିଲା କି ଆର୍ କେ ୱାଚ୍କୁ ଆମର ବାଦାମବାଡ଼ି ଜିତ୍ ମାର୍କେଟ ବସଷ୍ଟାଣ୍ଡ ସାମ୍ନାରେ ଅଛି। ସେ ଦୋକାନରେ ବହୁତ ଗୁଡ଼ିଏ ଫାଷ୍ଟଟ୍ରାକ୍ର ଡୁପ୍ଲିକେଟ୍ ଘଣ୍ଟା ମହଜୁଦ ଅଛି ଆଉ ସେ ତାକୁ ହୋଲସେଲ୍ ମାର୍କେଟରେ ବିକୁଛି। ଏ ଅଭିଯୋଗ ପାଇଲା ପରେ ବାଦାମବାଡ଼ି ଆଇଆଇସି ତାଙ୍କ ଟିମ୍ ସେ ଦୋକାନ ଉପରେ ରେଡ଼୍ କରିଥିଲେ। ରେଡ଼୍ କଲା ପରେ ଆମେ କେବଳ ରିଷ୍ଟ ୱାଚ୍ ଜେଣ୍ଟସ୍ ଆଉ ଲେଡ଼ିଜ୍ ମିଶାଇକି 884ଟା ରିଷ୍ଟ ୱାଚ୍ ପାଇଲୁ। ଦୋକାନରେ ଆଭେଲେବୁଲ୍ ଥିବା ଲୋକଟି କିଛି କାଗଜପତ୍ର ଦେଖାଇ ପାରିଲା ନାହିଁ, ତାର ରେଜିଷ୍ଟର ବି କିଛି ମିଳିଲା ନାହିଁ। ତ ଆମକୁ ଜଣାପଡ଼ିଲା କି ସବୁ ଗୁଡ଼ାକ ଡୁପ୍ଲିକେଟ୍ ଘଣ୍ଟା ସେମାନେ କମ୍ ଦାମରେ ବାହାରୁ ଆଣୁଛନ୍ତି ଆଉ ଆମର ଲୋକମାନଙ୍କୁ ଠକୁଛନ୍ତି, ଅଧିକା ଦାମରେ ବିକ୍ରି କରୁଛନ୍ତି। ସେ 884 ଘଣ୍ଟା ଆମେ ଜବତ କରିଛୁ। ସେଥିରେ ଆଭେଲେବୁଲ୍ ଥିବା ଲୋକଟାକୁ ଆମେ ଡିଟେନ୍ କରିଛୁ, ତାକୁ ଗିରଫ କରିକି ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ଏନେଇ କଟକ ଜୋନ୍ 6 ACP SN Muduli କହିଛନ୍ତି ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଦୋକାନ ଉପରେ ଚଢ଼ାଉ କରିଥିଲୁ। ଦୋକାନରେ ଫାଷ୍ଟଟ୍ରାକ୍ର ଡୁପ୍ଲିକେଟ୍ ଘଣ୍ଟା ମହଜୁଦ ଅଛି। ସେ ତାହାକୁ ହୋଲସେଲ୍ ମାର୍କେଟରେ ବିକ୍ରି କରୁଛି। ଦୋକାନ ଉପରେ ଚଢ଼ାଉ କରି 884ଟି ନକଲି ବ୍ରାଣ୍ଡର ଘଣ୍ଟା ଜବତ କରାଯାଇଛି। ତେବେ ଦୋକାନୀ ଜଣକ ତାର କୌଣସି କାଗଜପତ୍ର ଦେଖାଇ ପାରିନଥିଲା। କମ୍ ଦାମରେ ବାହାରୁ ଆଣି ଏଠାରେ ଲୋକଙ୍କୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। Bureau report, Odisha Reporter.